ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଲେବର କାର୍ଡ଼ ପାଇଁ କେବେ ଆବେଦନ କରିବେ, କେମିତି ପାଇବେ ଆଉ କ'ଣ ସବୁ ସୁବିଧା ରହିଛି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ଏହାର ଫୁଲ୍ ଡିଟେଲ୍ସ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ନୂତନ ଓଡ଼ିଶା ଲେବର କାର୍ଡ଼ ତାଲିକା 2022 ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲୋକମାନେ ଅଫିସିଆଲି ୱେବସାଇଟ୍ରୁ ସମଗ୍ର ଓଡ଼ିଶା ଲେବର କାର୍ଡ଼ ତାଲିକା 2022 ଡାଉନଲୋଡ୍ କରିପାରିବେ। ସେହି ସମସ୍ତ ବିଲ୍ଡିଂ ନିର୍ମାଣ ଶ୍ରମିକଙ୍କ ପାଇଁ ଯାହାର ନାମ ତାଲିକାରେ ନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହିପରି ସମସ୍ତ ଶ୍ରମିକ ବର୍ତ୍ତମାନ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ଶ୍ରମିକ ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ। ଓଡ଼ିଶା ଲେବର କାର୍ଡ଼ ପାଇଁ ଯୋଗ୍ୟତା କେତେ ଜାଣି ରଖନ୍ତୁ। ଯେଉଁମାନେ ରାଜ୍ୟରେ ଏକ ଶ୍ରମ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ସେମାନେ ସମସ୍ତ ଆବଶ୍ୟକ ମାନଦଣ୍ଡ ପୂରଣ କରିବେ। ନିମ୍ନରେ ଦିଆଯାଇଥିବା ଓଡ଼ିଶା ଲେବର କାର୍ଡ଼ ପାଇଁ ଯୋଗ୍ୟତା ଆବଶ୍ୟକ ଯାଞ୍ଚ କରନ୍ତୁ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେବା ଉଚିତ। ହିତାଧିକାରୀଙ୍କୁ ସ୍ଥାନୀୟ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଏକ ଶ୍ରମ ଭାବରେ ପଞ୍ଜୀକୃତ କରାଯିବା ଉଚିତ। ହିତାଧିକାରୀଙ୍କର ବୟସ 18 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ଓଡ଼ିଶା ଲେବର କାର୍ଡ଼ ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ। ହିତାଧିକାରୀ ହେବାକୁ ଏବଂ ଶ୍ରମ କାର୍ଡ଼ ପ୍ରଦାନ ପାଇଁ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ସମସ୍ତ ଦଲିଲ ଦାଖଲ କରିବାକୁ ପଡ଼ିବ। ହିତାଧିକାରୀଙ୍କ ଦ୍ୱାରା ଦାଖଲ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକର ତାଲିକା ନିମ୍ନଲିଖିତ: ଭୋଟର ଆଇଡି, ଚୟନକର୍ତ୍ତାଙ୍କ photo ID card, photo ID କାର୍ଡ଼ର କପି, ଆଧାର କାର୍ଡ଼ର ଏକ ନକଲ ଦରକାର। ପଞ୍ଜୀକରଣ ଶୁଳ୍କର 20 ଟଙ୍କାର ରସିଦ ଫର୍ମରେ ନାମାଙ୍କନ, ପାସବୁକ୍ର କପି, ଆବଶ୍ୟକ ପ୍ରମାଣ, ପାସପୋର୍ଟ ଆକାରର ଫଟୋଗ୍ରାଫ ଦରକାର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ଲେବର କାର୍ଡ଼ର କିଛି ନୂଆ ଆବେଦନ ବିଷୟରେ ଏକ ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆମର ଏହି ଆଜିର ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ଲେବର କାର୍ଡ଼ ହିତାଧିକାରୀମାନଙ୍କୁ ଏହି ଭିଡ଼ିଓଟି ଆମର ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଏହି ଲେବର କାର୍ଡ଼ର ନୂଆ ଆବେଦନ ବିଷୟରେ ଜାଣିବା ସହ ଏହି ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।